ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ବଶୀକରଣ ପ୍ରୟୋଗ କହିବି, ଯେଉଁ ବଶୀକରଣ ପ୍ରୟୋଗ ଦ୍ୱାରା ଆପଣ ଯେକୌଣସି ବ୍ୟକ୍ତିଙ୍କୁ ମଧ୍ୟ ହାତ ମୁଠାରେ ରଖିପାରିବେ। ସେ ବ୍ୟକ୍ତି ଯେତେ ବଡ଼ ଅଫିସର ହେଇଥାଉ ନା କାହିଁକି, କିମ୍ବା ଆପଣଙ୍କ ଠାରୁ ବଡ଼ ହେଇଥାଉ ନା କାହିଁକି, କିମ୍ବା ଯେକୌଣସି ଲୋକ ହେଉନା କାହିଁକି, ଝିଅ, ସ୍ତ୍ରୀ କିମ୍ବା ଆପଣଙ୍କର ପ୍ରେମିକ, ପ୍ରେମିକା, ଆପଣଙ୍କର ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ଯାହାକୁ ଚାହୁଁଛନ୍ତି ତାହାକୁ ନିଜ ଗୁଲାମ କରିକି ରଖିପାରିବେ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଲେଖା ହୋଇଥିବା ଗୋଟିଏ ପ୍ରୟୋଗ କହୁଛି। ଦେଖନ୍ତୁ, କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଯାହା ବି ଲେଖା ହୋଇଥାଏ ସେସବୁ ହିନ୍ଦୀ ଏବଂ ସଂସ୍କୃତରେ ବର୍ଣ୍ଣିତ ହୋଇଅଛି। ସେସବୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଓଡ଼ିଆରେ ଅନୁବାଦ କରି ବୁଝେଇ ଦେଉଛି। ଯଦି ଆପଣ ବିଶ୍ୱାସ କରନ୍ତି ତାହେଲେ ଭଲ, ଯଦି ବିଶ୍ୱାସ ନ କରନ୍ତି ତାଠାରୁ ବହୁତ ଭଲ। କାରଣ ଆପଣମାନେ ଯଦି ବିଶ୍ୱାସ କରିବେ ତାହେଲେ ଆପଣ ନିଜେ ପ୍ରୟୋଗ କରି ଉପକୃତ ହୋଇପାରିବେ, ଆଉ ଯଦି ଆପଣମାନେ ପ୍ରୟୋଗ କରିବେ ନାହିଁ ତାହେଲେ ମଧ୍ୟ ଆପଣଙ୍କର ସମସ୍ୟା ଆପଣ ହିଁ ନିଜେ କେବେ ନା କେବେ ସମାଧାନ କରିବାକୁ ନିଶ୍ଚୟ ଚେଷ୍ଟା କରିବେ। କାରଣ କୁହାଯାଏ, ଯଦି କୌଣସି ଲୋକଙ୍କୁ ଜ୍ୱର ହେଉଥାଏ ତାହେଲେ ସେଇ ବ୍ୟକ୍ତି ଔଷଧ ପତ୍ର, ପିତା କଷା ଏସବୁ ଜାଣେ ନାହିଁ, କାରଣ ସେ ରୋଗକୁ ଠିକ୍ କରିବା ପାଇଁ ଚାହେଁ। ସେହିପରି ଯଦି ଆପଣ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାହେଲେ ତନ୍ତ୍ରମନ୍ତ୍ରକୁ ବିଶ୍ୱାସ ତ କରିବାକୁ ପଡ଼ିବ, ଆଉ ବିଶ୍ୱାସ କରିକି ହିଁ ଆପଣମାନେ କରିଲା ପରେ ହିଁ କାମରେ ଆସିବ। ଆଉ ଯେ ପର୍ଯ୍ୟନ୍ତ ଆପଣ ବିଶ୍ୱାସ କରିବେ ନାହିଁ ସେ ପର୍ଯ୍ୟନ୍ତ ଆପଣଙ୍କ ମନ୍ତ୍ର, ଯନ୍ତ୍ର, ତନ୍ତ୍ର କେବେ ହେଲେ କାମ କରିବ ନାହିଁ। ସେହିପରି ଯଦି ଜ୍ୱର ହେଉଥାଏ ତାହେଲେ ଆପଣ ଔଷଧ ଖାଇବେ ନିହାତି। ଆଉ ଯଦି ଆପଣ ସେଇଟା ପିତା ଲାଗେ, କଷା ଲାଗେ ଏବଂ ଏଇଟା ଦେଲା ପରେ ଏମିତି ଲାଗେ, ସେମିତି ଲାଗେ ବୋଲି କହିବେ, ତାହେଲେ ଆପଣଙ୍କ ଜ୍ୱର କେବେ ହେଲେ ଠିକ୍ ହେବ ନାହିଁ। ଆଶା କରୁଛି ମୁଁ ଆପଣମାନଙ୍କୁ ଯାହା ଉଦାହରଣଟି ଦେଲି ସେସବୁ ଠିକ୍ ବୁଝିପାରୁଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ପ୍ରୟୋଗ କହୁଛି, ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି ତାହେଲେ ଶ୍ରଦ୍ଧା ବିଶ୍ୱାସର ସହିତ କରନ୍ତୁ। ବନ୍ଧୁଗଣ, ଆପଣଙ୍କ ମୋବାଇଲରେ ଦେଖାଯାଉଛି ଯେଉଁ ଗଛଟି, ଏହି ଗଛଟି ଆପଣମାନେ ନିଶ୍ଚୟ ଦେଖିଥିବେ। ଏହା ହେଉଛି ସହଦେଇ ଗଛ। ଏହି ସହଦେଇ ଗଛଟିକୁ ସହଦେବୀ ଗଛ ମଧ୍ୟ କୁହାଯାଏ। ଏହି ସହଦେବୀ ଗଛ ବା ସହଦେଇ ଗଛଟି ଆପଣଙ୍କ ପାଖ ଆଖରେ ନିଶ୍ଚୟ ଥିବ। ତ ଆପଣମାନେ କରିବେ କ'ଣ, ଏହି ବଶୀକରଣ ପ୍ରୟୋଗ କେମିତି କରିବେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ ପ୍ରଥମେ ଗୋଟିଏ ତିଥି ନକ୍ଷତ୍ରରେ ଆଣିବାକୁ ପଡ଼ିବ। ସେଇ ତିଥି ନକ୍ଷତ୍ର କ'ଣ? ଯେକୌଣସି ପୁଷ୍ୟା ନକ୍ଷତ୍ର, ରବିବାର ଦିନ। ରବିବାର ଦିନ ଯଦି ପୁଷ୍ୟା ନକ୍ଷତ୍ର ପଡ଼ିଥାଏ, ସେହି ସମୟରେ ସେଇ ଗଛର ଚେରଟିକୁ କାହାକୁ କହିବାକୁ ଦରକାର ନାହିଁ, କାହାକୁ ଜଣାଇବା ଦରକାର ନାହିଁ, ଗୁପ୍ତ ଭାବରେ ଯାଇକି ପୂଜା ବିଧି ସାଙ୍ଗେ ସାଙ୍ଗେ ନିମନ୍ତ୍ରଣ କରନ୍ତୁ ଏବଂ ସାଙ୍ଗେ ସାଙ୍ଗେ ଆଣି ପକାନ୍ତୁ। ଆପଣ କେମିତି ଜାଣିବେ କେଉଁ ଦିନ ପୁଷ୍ୟା ନକ୍ଷତ୍ର ରବିବାର ପଡ଼ୁଛି? ଆପଣ ପଚାରିବେ କୌଣସି ଏକ ଯେଉଁଟାକି ଜ୍ୟୋତିଷ୍କାରକୁ ବା ପାଞ୍ଜି ଯେଉଁମାନେ ଦେଖନ୍ତି ସେମାନଙ୍କୁ ପଚାରି ପାରିବେ, ଅଷ୍ଟ୍ରୋଲୋଜି ଯେଉଁମାନେ ଦେଖନ୍ତି ସେମାନଙ୍କୁ ପଚାରି ପାରିବେ। ନଚେତ ଆପଣଙ୍କ ମୋବାଇଲରେ ଯଦି କ୍ୟାଲେଣ୍ଡର ଅଛି କିମ୍ବା ଘରେ କ୍ୟାଲେଣ୍ଡର ଅଛି ତାହେଲେ ମଧ୍ୟ ଦେଖି ନିଅନ୍ତୁ କେଉଁ ଦିନ ପୁଷ୍ୟ ନକ୍ଷତ୍ର ରବିବାର ପଡ଼ୁଛି। ସେଇଦିନ ସେଇ ଗଛର ଚେରଟିକୁ ଆଣନ୍ତୁ ବିଧିବିଧାନ ସହିତ ପୂଜାବିଧି କରିକି। ଦେଖନ୍ତୁ, ସହଦେଇ ଗଛଟିକୁ ପୂଜାବିଧି କରିକି ଆଣନ୍ତୁ। ଆଣିଲା ପରେ ସେଇ ଚେରଟିକୁ କେମିତି ପ୍ରୟୋଗ କରିବେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଗୋଟିଏ ତାବିଜ ବା ଡେଉଁରିଆ ଆଣିବେ, ତାହାପରେ ସେଇ ଡେଉଁରିଆରେ ବା ତାବିଜରେ ସେଇ ଚେରଟିକୁ ପୂରେଇ ଦେବେ ଏବଂ ଝୁଣା ଦେଇକି ସେଇ ତାବିଜଟି କଳା ସୂତାରେ ନିଜର ବେକରେ, ଅଣ୍ଟାରେ, ହାତରେ ଯେଉଁଠି ମଧ୍ୟ ଧାରଣ କରିବେ ବା ପିନ୍ଧିବେ। ସେଇ ଦିନଠାରୁ ଯାହାକୁ ମଧ୍ୟ ଆପଣ ଚାହିଁବେ ତ ସେଇ ବ୍ୟକ୍ତିଟିକୁ ଆପଣ ଚାହିଁଦେଲା ମାତ୍ରକେ ଆପଣଙ୍କଠାରେ ସେ ହାତ ମୁଠାରେ ରହିଯିବ ବା ବଶୀକରଣ ହୋଇଯିବ। ପ୍ରାୟତଃ ଝିଅ, ସ୍ତ୍ରୀ ଏଇଟା ଆପଣମାନେ ପ୍ରୟୋଗ କରିପାରିବେ, କାରଣ ଆପଣମାନଙ୍କ ଜୀବନରେ ଯଦି ସ୍ୱାମୀ ସ୍ତ୍ରୀର ସମସ୍ୟା କଳି ଝଗଡ଼ା ଲାଗି ରହୁଛି ସେସବୁ ଠିକ୍ ହେଇଯିବ। ଶାଶୁ ଶ୍ୱଶୁର ନଣନ୍ଦ ଦିଅର ଭିତରେ ଠିକ୍ ଭାବରେ ପଡ଼ୁନଥାଏ ତାହେଲେ ମଧ୍ୟ ଠିକ୍ ହେବାକୁ ଲାଗିବ। ଆଉ ଯଦି ଆପଣମାନେ କରିପାରିବେ ନାହିଁ କୌଣସି ପ୍ରୟୋଗ, ତାହେଲେ ଆମ ପାଖରେ ଅଛି ଅନେକ ପ୍ରକାରର ତାବିଜ। ଏହିସବୁ ତାବିଜ ବିଷୟରେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ରୁ ମୁଁ ଲିଙ୍କ୍ ଦେଇଦେଇଛି। ଏହି ତାବିଜର 10ଟି କାମ କ'ଣ କ'ଣ କାମ କରେ ସେଇ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍କୁ କ୍ଲିକ୍ କରନ୍ତୁ, ସେଥିରେ ସେଇ ଭିଡ଼ିଓର ଲିଙ୍କ୍ ଅଛି। ସେଇ ଭିଡ଼ିଓଟିକୁ ଦେଖିକି ଆପଣମାନେ ଜାଣିପାରିବେ ଏହି ତାବିଜର କ'ଣ ସବୁ କାମ। ଯଦି ଆପଣଙ୍କୁ ତାବିଜ ଦରକାର ଅଛି, ସେଇ ଭିଡ଼ିଓ ଦେଖିଲେ ଆମ ନମ୍ବର ଅଛି, ସେଇ ନମ୍ବରରେ ଯୋଗାଯୋଗ କରି ଅର୍ଡ଼ର କରିପାରିବେ। ଧନ୍ୟବାଦ, ନମସ୍କାର।